ଆଏଜ୍ ଟିକେ ପୁରା ମୂଲ୍ହୁ ଆମର୍ ଯେନ୍ କୋଶଲ ବିବାଦ ଲାଗିଛେ କିନି, କାଏଁଥିର୍ ଲାଗି ହେଇଛେ, କାଏଁଥିର୍ ଲାଗି କୋଶଲ ବିବାଦଟା କମବାର୍ ନି ଆଉ କାଏଁଥିର୍ ଲାଗି ବଢୁଛେ, ସେଟା ଟିକେ ଆମେ ମୂଲ୍ହୁ ଟିକେ ଧ୍ୟାନ ଦେମା। ତ ଏଟା କାଏଁଥିର୍ ଲାଗି ହେଲା? ଆମର୍ ଯେନ୍ ମନୋଜ ମିଶ୍ର ଅଛନ୍, ସେ କାଣା କଲେ, ପହେଲା ମାଇଣ୍ଡ ଗେମ୍ ବୋଲିକିରି ଫିଲ୍ମଟେ, ଯେନ୍ଟା କି ରିଏଲ୍ ଷ୍ଟୋରି ଏ, ଆମର୍ ପାଟନାଗଡ଼ରେ ଯେନ୍ଟା ଘଟିଥିଲା ବମ୍ ବ୍ଲାଷ୍ଟର, ସେ ତାର୍ ରିଏଲ୍ ଷ୍ଟୋରିରେ ମାଇଣ୍ଡ ଗେମ୍ ବନାଲେ। ତ ସେ ଫିଲ୍ମଟା ସେ କାଣା କଲେ, ଚାରିଟା ଭାଷାରେ ଡବ୍ କଲେ, ସମ୍ବଲପୁରୀରେ ଆଉ ତେଲୁଗୁରେ ଆଉ କାଁ କାଁ ଥି କରିଥିଲେ, ଚାରିଟା ଥି କରିଥିଲେ। ତ ଯେତେବେଲେ ସମ୍ବଲପୁରୀ ଫିଲ୍ମ ବନାଲେ, ସମ୍ବଲପୁରୀ ଫିଲ୍ମଟା ଆମର୍ ପଶ୍ଚିମଓଡିଶାରେ ହାଉସଫୁଲ୍ ଚାଲିଲା ଫିଲ୍ମ ହଲ୍ ମାନକେ। ତ ସେଟା ଦେଖିକିରି କାଣା କଲେ, ପୂର୍ବ ଓଡ଼ିଶାର ଲୋକମାନେ ସହି ନି ପାରିଲେ। ତ ସେଥିର୍ଲାଗି କାଣା କଲେ, ମନୋଜ ମିଶ୍ରକେ ଅଭିଯୋଗ କଲେ ଯେ ସମ୍ବଲପୁରରେ ଯେନ୍ ଫିଲ୍ମ ଆମର୍ ଚାଲୁଛେ କାଣା ରାମ, ସେ ରାମ ଫିଲ୍ମକେ ଚଲେଇ ନି ଦେବାର୍ ହଲ୍ରେ, ଆଉ ଲୋକମାନକେ କହିକିରି ସେଟା ବନ୍ଦ କରେଇଛନ୍ ବୋଲିକିରି ତାଙ୍କ ନାଁରେ ଅଭିଯୋଗ ଆଣିଲା ଅରିନ୍ଦମ। ତ କାଣା କରଲେ, ସେଟାକେ ବ୍ୟାନ୍ କରିଦେଲେ। ମନୋଜ ମିଶ୍ରକେ ପୂର୍ବ ଓଡ଼ିଶାନେ ବ୍ୟାନ୍ କରଲେ। ମନୋଜ ମିଶ୍ରକେ ପୂର୍ବ ଓଡ଼ିଶାରେ ବ୍ୟାନ୍ କଲା ପରେ ସେଟା ଫେର୍ ବ୍ୟାନ୍ କଲା କିଏ? ଜଣେ ଲୋକ, ଟୁଟୁ ନାୟକ। ତ ବ୍ୟାନ୍ କଲା ପରେ କାଣା ହେଲା, ପଶ୍ଚିମଓଡିଶାର ସବୁ ଲୋକମାନେ ରାଗିଗଲେ, ପୂର୍ବ ଓଡ଼ିଶାର ଲୋକମାନକେ ଚାତାଣା କହିଲେ ବେଲେ ପୂର୍ବ ଓଡ଼ିଶା ଲୋକମାନେ ବି ରାଗିଗଲେ। ତ କାଣା ହେଲା, ଗୋଟେ ମତଭେଦ ସୃଷ୍ଟି ହେଲା ପୂର୍ବ ଓଡ଼ିଶା ଆଉ ପଶ୍ଚିମଓଡିଶାକେ ନେଇକିନା, ଯେନ୍ଟାକି ବିବାଦର କାରଣ ହେଲା ଆଉ ଆସ୍ତେ ଆସ୍ତେ ସେଟା ନି କମିକିରି ବଢ଼ବାର୍କେ ଲାଗଲା। ତାରପରେ ଟୁଟୁ ନାୟକ କି ଟୁଟୁ ରାଉତ ଯେ ମୁଇଁ ନି ଜାନି, ସେ ଜଣେ ଟୁଟୁ ରାଉତ ବୋଧେ, ସେ କାଣା କଲା, ତାର ଫେସବୁକ୍ ଆକାଉଣ୍ଟରେ କି କେନ୍ସି ବି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଲେଖଲା କି ପଶ୍ଚିମଓଡିଶାର କେନ୍ସି ବି ଲୋକମାନଙ୍କୁ ଆମେ ଆମର୍ ପୂର୍ବ ଓଡ଼ିଶାରେ କାମ ନି ଦଉଁ। ତ ଇଟା ଦେଖିକିରି ଆମର୍ ପଶ୍ଚିମଓଡିଶାର ସବୁ ବଡ଼ ବଡ଼ ମାନେ କାଣା କହେସନ୍ କି ଆକ୍ଟର ଆକ୍ଟ୍ରେସ୍ ସଭେ ରାଗିଗଲେ ଆଉ ସେଥିର୍ଲାଗି ବିବାଦଟା ଆଉ ଟିକେ ବଢ଼ବାର୍କେ ଲାଗଲା। ତାରପରେ ସେଥିରେ ଟିକେ ଟିକେ ଘି ପକଉଥିଲେ ଅନୁଭବ, ଅରିନ୍ଦମ, ଟୁଟୁ ନାୟକ, ଟୁଟୁ ରାଉତ ଆଉ କିଏ କିଏ ଅଛନ୍ ମୁଇଁ ବି ନି ଜାନି। ତ ସେମାନେ ମଝି ମଝିରେ ଟିକେ ଟିକେ ଘି ଢାଲି ଦଉଛନ୍ ଆଉ ଆମର୍ ପଶ୍ଚିମଓଡିଶାରୁ ମନୋଜ ମିଶ୍ରକେ ସଭେ କାଣା ସପୋର୍ଟ କରୁଛନ୍, କୋଶଲ ସେନା ବି ତାର୍ ସାଙ୍ଗେ ଅଛନ୍। ତ ବିବାଦଟା ପୁରା ବଢ଼ବାର୍କେ ଲାଗିଛେ ଆଉ କମବାର୍ ନାଁ ନି ନେବାର୍। ତାର୍ ମଝିରେ ଏବେ ଗୋଟେ କାଣା ହେଲା, ସନଲିସା ବୋଲି ଯେନ୍ ଟୁକେଲଟେ ବାହାରଲା, ପଶ୍ଚିମଓଡିଶା ଫେର୍ ଦୁଇ ଭାଗ ହେଇଗଲା। ଯେତେବେଲେ ମନୋଜ ମିଶ୍ର ସାଙ୍ଗେ ଅଲ୍ ପଶ୍ଚିମଓଡିଶା ସାଥ ଦେଲା, ସେତେବେଲେ ସେ ଆସିଲା ଯେ ସେ ତାକେ ଦୁଇ ଭାଗ କରବାର୍କେ ବସଲା। ସେ ଗୋଟେ ଫିଲ୍ମ ବନେଇଥିଲା ପ୍ରଥା, ଯେନ୍ଟା କି ପୋଷ୍ଟର ଚିରଲେ ରାଗେ ରାଗେ ପଶ୍ଚିମଓଡିଶାର ଲୋକମାନେ, କୋଶଲ ସେନାର ପିଲାମାନେ। ତ ସେଥିଲାଗି ସେ ରାଗ ହେଲା, ମୋର୍ ଫିଲ୍ମର ପୋଷ୍ଟର କାଏଁ ଯେ ଚିରଲ। ତ ସିଧା କଥା, ସେମାନେ ଓଡ଼ିଆ ଫିଲ୍ମକେ ଚଲିକେ ନି ଦେବା। ଯେତେବେଲେ ଟୁଟୁ ରାଉତ ଲେଖଲା ଯେ ପଶ୍ଚିମଓଡିଶାର କେନ୍ସି ଲୋକକେ ପୂର୍ବ ଓଡ଼ିଶାରେ କାମ ନି ଦଉଁ, ତ ସେଥିଲାଗି ପଶ୍ଚିମଓଡିଶାର ଲୋକ ରାଗିଥିଲେ ଆଉ ଓଡ଼ିଆ ଫିଲ୍ମ ଆମେ ଇନେ ଚଲେଇ ନି ଦଉଁ, ଓଡ଼ିଆ ଅପେରା ଚଲେଇକି ନି ଦଉଁ ବୋଲିକିରି କହିଲେ। ତ ସେଥିର୍ଲାଗି ଓଡ଼ିଆ ଫିଲ୍ମ ଯେହେତୁ ପ୍ରଥା, ସେଟା ବି ବାଦ ପଡ଼ଲା, ତାର ପୋଷ୍ଟର ବି ଚିରଲେ ଆଉ ସେଥିଲାଗି ସେ ରାଗଲା ଆଉ ସେ ବି ମନୋଜ ମିଶ୍ରକେ କମ୍ପ୍ଲେନ୍ ରଖିଛେ, ପୋଲିସନେ FIR ଦେଇଛେ। ତ ସେଥିର୍ଲାଗି ଆଉ ଟିକେ ବିବାଦ ବଢ଼ବାର୍କେ ଲାଗଲା। ଆଉ ଲାଷ୍ଟରେ କାଣା କଲା ସନଲିସା, କୋଶଲ ସେନାକେ ଗୁଣ୍ଡା କହେଲା, ଭଡ଼ାଟିଆ ଗୁଣ୍ଡା କହେଲା, ପୋଷ୍ଟର ଚିରଲେ ମନୋଜ ମିଶ୍ରର ଗୁଣ୍ଡା ଏ, ପୋଷ୍ଟର ଚିରଲେ ବୋଲିକିରି କହେଲା। ସେଥିର୍ଲାଗି ସନଲିସାକେ ସମସ୍ତେ ରାଗୁଛନ୍। ତ ମୁଇଁ ବି କହେବି, କିଛି କଥା ଭୁଲ କହେଲା ସେ ସନଲିସା, ଯେନ୍ଟା କି ତୁମର ଆଧାର କାର୍ଡ଼ ବଦଲ, ତୁମର ପଇସା ଚିର, ଇଟା ମାନେ ସବୁ ଇଲିଗାଲ କଥା ଏ। ତ ଇଟା ନି କହେବାର୍ କଥା, କହିଦେଲା, ସେ ବି ଭୁଲ କରିଛେ। ତ ସେଥିର୍ଲାଗି ବିବାଦଟା ବଢ଼ବାର୍ ବଢ଼ବାର୍ ଲାଗିଛେ। ଆଉ ମଝି ନେଘାଏ ଯେ ଯେନ୍ ସେ କହିଦେଲା ରୂପଶ୍ରୀ ସମ୍ବଲପୁରୀକେ ଖରାପ ଏ ବୋଲିକିରି, ସେନୁ ଫେର୍ ସେ କେନ୍ ଗୋଟେ ବାନ୍ଦୁ ମୁହାଁ ଟେକେଇ ଜିନିଛେ କି ସମ୍ବଲପୁରର ଲୋକମାନେ ଯଦି ପୂର୍ବ ଓଡ଼ିଶା ଆସିବ ତାକୁ ଚପଲରେ ପିଟବି, ଇ ସବୁ କଥା ମାନେ ଗୋଲେଇ ଘାଣ୍ଟି ହେଇକିରି କିନି ସବୁ ଏନ୍ତା ବିବାଦ ବଢ଼ବାର୍କେ ଲାଗିଛେ। ଆଉ ଏଇଟା କମବାର୍ ନାଁ ନି ନେବାର୍ ଆଉ ଏଇଟା ବଢ଼ବା ବି।
ଆଉ ଜବ ତକ୍ କୋଶଲ ରାଏଜ ନି ହେବା, ତବ ତକ୍ ଏନ୍ତା ଘୋଟାଲା ଲାଗିଥିବା।